ଏଟା ହଉଛି ହିଷ୍ଟ୍ରିଆ ବେମାର। ତାର ହିଷ୍ଟ୍ରିଆ ବେମାର ଏବେ ଜଣା ପଡୁଛି।
କେବେଠୁ ଏ ରୋଗଟା ହେଲା କହିଲେ? 2 ମାସ ହବ?
ଏଇ 2 ମାସ ହବ ଏଇ ରୋଗ ବାହାରିଛି।
ଆର ପ୍ରତିକାର କଣ?
ଏହାର ପ୍ରତିକାର, ତାର ସେ ଟୋକାକୁ ନେଇକି ଶୋଇବ, ଦିନ ରାତି 24 ଘଣ୍ଟା ଶୋଇବ, ସେ ଧନ୍ଦା କରିବେ, ତାପରେ ତା ମନ ସନ୍ତୁଷ୍ଟ ହବ। କି ସେ ଟୋକାକୁ ଛାଡ଼ିକି ଆଉ କୋଉଠି ଶୋଇବ, ତାର ମନ ସନ୍ତୁଷ୍ଟ ହବ। ଯେତେ ଘଇତା କରିବ, ସେତେ ମନ ସନ୍ତୁଷ୍ଟ ହବ।
ଆପଣଙ୍କ ସ୍ତ୍ରୀଟି ସିଏ?
ନା, ମୋର ଆଉ ସେ ସ୍ତ୍ରୀ ନାହିଁ। ସେ ସ୍ତ୍ରୀ ଥିଲା କେବେ, ଏବେ ଆଉ ସ୍ତ୍ରୀ ନାହିଁ। ଆଉ ମୁଁ ତାକୁ ଭଲ ପାଇବା ହେଇଥିଲି, ସେ ଭଲ ପାଇବା ଭିତରେ ଏତେ ବିଷ ଲୁଚି ରହିଥିଲା, ମୁଁ ଜାଣିନଥିଲି। ତାର ଗୋଟେ ପୁରୁଷ କତିରେ ସ୍ୱାମୀ ସନ୍ତୁଷ୍ଟ ହେଇପାରିଲା ନା, ସେକେଣ୍ଡ ପୁରୁଷ କତିକି ହେଇଗଲା। ଯଦି ତାର ସେକେଣ୍ଡ ପୁରୁଷ କତିକି ଯିବାର ଥିଲା, ମତେ କହିଥାନ୍ତା, ନହେଲେ ମୁଁ ନେଇକି ମାଳିସାରେ ଛାଡ଼ି ଦେଇଥାନ୍ତି। ଆଉ ମୁଁ ତ ତାକୁ ରଖିବାକୁ ଚାହୁଁନି ନା। ଆଉ ତାର ଘଇତା ଦରକାର, ତାର ଦୁନିଆ ଘଇତା କରୁ, ମୋର କଣ ଅଛି? ଆଉ ସେ ବିକାଶ ମଳିକି ତୁ ଯୋଉ ନେଇଛୁ, ମୁଁ ଆଜି କାନ୍ଦୁଛି ଲୋକ ନେଇ ଲଜ୍ଜାକୁ ତୋ ସାଙ୍ଗରେ ଯାଇକି ଯୋଉ ମୁଁ ଆଜି ଏଠି ଅପଦସ୍ଥ ହଉଛି। ଆଉ ତୁ କଣ ଭାବୁଛୁ ତୁ ତାକୁ ନେଇ ରଖିଦେବୁ? ସିଏ ବି ତତେ ଛାଡ଼ିକି ଆଉ ଗୋଟେ ଘଇତା ସାଙ୍ଗରେ ପଳେଇବ। ତୁ ବି ଦିନେ ନା ଦିନେ ଏଇଭଳିଆ କାନ୍ଦିବୁ, ଆଉ ତୋ ବାପା ମା ବି କାନ୍ଦିବେ। ତୁ ଯୋଉ ଗୋଟିଏ ପୁଅ, ତୁ ବି ସେ କଣ ହଇରାଣ ହବୁ। ଆଉ ତୁ ଦେଖ, ମୋ ଛୁଆ ଆଜି ରାତି ସକାଳ ଦିନ ସବୁବେଳେ କାନ୍ଦୁଛି।